ନାରୀର ଇଚ୍ଛା ବିରୁଦ୍ଧରେ ଏଠି ରାବଣ ବାହାରିଲେ, ରାବଣକୁ ମାରିବା ପାଇଁ ରାମ ବାହାରିଲେ।
କିନ୍ତୁ ମୁଁ କହିବା ଅପେକ୍ଷା ମୋ ଭଉଣୀ କହୁ। ତମ ସହିତ ସମ୍ପର୍କ କେତେ ବର୍ଷର? 7 ବର୍ଷ ହେଲା ଏଇମାନଙ୍କ ସହିତ ସମ୍ପର୍କ। ମୁଁ ଯଦି ଏଇ ଜାଗାରେ ପହଞ୍ଚି ପାରିଥାଏ, କେବଳ ଏଇମାନଙ୍କ ଯୋଗୁଁ। ଇଏ ତ 5 7 ଜଣ ଅଛନ୍ତି ଅକ୍ଷମ ଲୋକ। ମୁଁ କେବଳ ଅକ୍ଷମ ଲୋକମାନଙ୍କୁ ହିଁ ସେବା କରେ ଆଜ୍ଞା। ମୁଁ ଗୋଟେ କୋଟିପତି ନୁହଁ କି ଟ୍ରଷ୍ଟ କି ଏନଜିଓରୁ ପଇସା ଆଣିକି ମୁଁ ଦେଉନି। ମୁଁ ସବୁବେଳେ ଭାବେ, ଯଦି 10 ଟଙ୍କା ଇନକମ୍ କଲି, 10 ପଇସା ଯଦି ଏଇମାନଙ୍କ ମୁଁ ଦାନ କରିବି, ଏଇମାନଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ରହିବ।
ତୁ ଏମିତି ସରଳ ଝିଅଟେ, ଆଉ ତୋ ଉପରୁ ନଜର ହଟୁନି। ଯାଦୁ କଲା ତୋର ଶର୍ମିଲି ନଜର, ନିଦ ମୋର ହଜରେ।
ଗୋଟେ କଳାକାର ପ୍ରତି ସେମିତି କିଛି ମାଇନା ନଥାଏ। ଗୋଟେ କଳାକାର ଯେକୌଣସି ପ୍ଲାଟଫର୍ମକୁ ଯିବ, ତାର କଳା ପ୍ରଦର୍ଶନ କରିବ। କିନ୍ତୁ ଏଇଟା ଗୋଟେ ମୋ ପାଇଁ ଚ୍ୟାଲେଞ୍ଜିଂ ରହିବ, ଯେହେତୁ ଗୋଟେ ପ୍ଲାଟଫର୍ମରୁ ଆଉ ଗୋଟେ ପ୍ଲାଟଫର୍ମକୁ ମୁଁ ଏଣ୍ଟ୍ରି କରୁଛି, ଯେହେତୁ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ରହିବ।
ରାଜବୀର, ରାଜବୀର, ରାଜବୀର।
ଏବେଠାରୁ ତୋ ଖେଳ ସରିଲା, ଆଉ ମୋ ଖେଳ ଷ୍ଟାର୍ଟ।
ଦେଖନ୍ତୁ, ରାଜବୀର ଅଲୱେଜ୍ ରାଜବୀର। ମୁଁ କାହା ଭଳିଆ ହେଇପାରିବିନି। ମୋ ପାଇଁ ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ନୂଆ ବାମନ ହେଇ କାହିଁକି ଚନ୍ଦ୍ରକୁ ହାତ ବଢ଼େଇବି? ପୀୟୁଷ ହୁଅନ୍ତୁ ୟା ବଡ଼ ବଡ଼ କଳାକାର ହୁଅନ୍ତୁ, ମୁଁ ତାଙ୍କର ସ୍ୱପ୍ନରେ ବି ନାଁ ଧରିବାଟା ବି ଉଚିତ ନୁହେଁ, ନାଁ ବି ସମସ୍କନ୍ଦ ବି ହେବା ପାଇଁ ବି ମୁଁ ଯାଉନି। ରାଜବୀରର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ମୁଁ ଏଣ୍ଟ୍ରି କରିଛି। ମୁଁ ଗୋଟେ ଛୋଟିଆ କଳାକାରଟିଏ, ଫିଲ୍ମ ଇଣ୍ଡଷ୍ଟ୍ରିରୁ ଯାତ୍ରା ଇଣ୍ଡଷ୍ଟ୍ରିକୁ ଏଇଥିପାଇଁ ଏଣ୍ଟ୍ରି କରିଛି, ଯେହେତୁ ମୁଁ ଫିଲ୍ମ ଦୁନିଆରେ ଏଣ୍ଟ୍ରି କରିଥିଲି, ସେଇ ଥିଏଟର ମୁଁ 8 10ଟା କରିଥିଲି। ଥିଏଟର ପ୍ରତି ମୋର ଗୋଟେ ୱିକନେସ୍ ଥିଲା, ତେଣୁକରି ମୁଁ ଯାତ୍ରା ଦୁନିଆକୁ ଏଣ୍ଟ୍ରି କରିଛି। ଆଉ ସର୍ବପ୍ରଥମେ ସତ୍ୟ ଅଜାଙ୍କୁ ମୁଁ ଧନ୍ୟବାଦ ଦେବି, ଯିଏକି ରଙ୍ଗମହଲର ଓନର୍। ସିଏ ମୋତେ ମୋ ଇଚ୍ଛା ଅନୁଯାୟୀ ଯେମିତି ମୋତେ ଫାସିଲିଟି ଦରକାର, ସିଏ ସେମିତିକା ଫାସିଲିଟି ମାନେ ମୋତେ ଦେଇଛନ୍ତି। ତେଣୁକରି ଅଶେଷ ଅଶେଷ ଧନ୍ୟବାଦ ଦେବି ସତ୍ୟ ଅଜାଙ୍କୁ, ରଙ୍ଗମହଲର ଓନରକୁ, ଯେ 2025-26 ତାଙ୍କ ପାଇଁ ପୁରା ଜବରଦସ୍ତ ରହୁ।
ଏ, କ'ଣ ଚାଲିଛି? ଆଇନକୁ ହାତ ମୁଠାକୁ ନେଲୁ କାହିଁକି?
ମୋର ସବୁବେଳେ ଜିମ୍ଟା ମୋର ଗୋଟେ ଅଭ୍ୟାସ। ତେଣୁକରି ଆମର ଲୋକାଲିଟି ହିସାବରେ ସତ୍ୟ ଅଜାଙ୍କର ଘର ହେଉଛି ଖଣ୍ଡଗିରି, ଆମର ଜାଗମରା, ଆମ ଘର ହେଉଛି ମଳିପଡ଼ା, ମାତ୍ର 2-3 କିଲୋମିଟର ଡିଫରେନ୍ସ। ମୁଁ ବି ଆରାମରେ ଘରେ ରହିକି ପରଫର୍ମାନ୍ସ କରିପାରିବି। ତେଣୁକରି ବହୁତ ଦୃଷ୍ଟିରୁ ମୋତେ ସୁଇଟେବୁଲ୍ ହେଲା। ତେଣୁକରି ମୁଁ ଖଳନାୟକ ହୋଇପାରିବି, ନାୟକ ବି ହେଇପାରିବି, ଯେକୌଣସି ଚରିତ୍ର ଦେଲେ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଗୋଟେ ଆପଣଙ୍କ ଫଟୋରେ ଆସୁଛି, ଗୋଟେ ସିକ୍ସ ପ୍ୟାକ୍ କରିଛନ୍ତି। ଅଲିଉଡ଼କୁ ଆସିବେ ବୋଲି ସିକ୍ସ ପ୍ୟାକ୍ର ରାଜ ନା ଆଗରୁ ସେମିତି ଆପଣ ଫୋକସ୍ କରନ୍ତି?
ଆପଣମାନେ ଜାଣିଥିବେ, ମୋର ଏବେ ସଲାମ ଭୁବନେଶ୍ୱର ରିଲିଜ୍ ହେଇଥିଲା। ସେଇ ସଲାମ ଭୁବନେଶ୍ୱର ଗୋଟେ ହେଭି ଆକ୍ସନ୍ ମୁଭି, ଯେଉଁଟାକି ମୋ ଲାଇଫ୍ରେ ଆଉ ମୁଁ ବି ଦେଖିନି କାହିଁକି ଏମିତି ଆକ୍ସନ୍ ମୁଭି। ମାନେ ପ୍ରାୟତଃ ବହୁତ ଆକ୍ସନ୍ ସେଥିରେ ପାର୍ଟ 1, ପାର୍ଟ 2ରେ ଥିଲା। ପାର୍ଟ 2 ଏବେ ରିଲିଜ୍ ହେବ ବୋଲି ପ୍ରିପେୟାର ଚାଲିଛି। ସେଇ ମୁଭି ପାଇଁ ମୁଁ ସିକ୍ସ ପ୍ୟାକ୍। କି କିଏ କ'ଣ କଲା ସେଇଟା ମୋ ପାଇଁ କିଛି ଫରକ ପକାଏନି, କିନ୍ତୁ ମୁଁ ଯେଉଁଠିକି ଯାଉଛି ସେ ମାଲିକ ବହୁତ ବଢ଼ିଆ ଆଉ ପର୍ସନାଲ ଆମର ପାରିବାରିକ ସମ୍ପର୍କ ତାଙ୍କ ସହିତ, ସେ ମୋ ଅଜା ହିସାବରେ ହେବେ, ତେଣୁ ମୋର କିଛି ପ୍ରୋବ୍ଲେମ୍ ନାହିଁ। ଫିଲ୍ମ ଦୁନିଆରେ କ'ଣ କହିବି, ମୋରି ଇଣ୍ଡଷ୍ଟ୍ରି ତ ମୁଁ ମୋ ପରିବାରର କଥା ଯଦି ମୁଁ କହିବି ବାହାରେ ପଡ଼ିବ, ତେଣୁକରି ବାଧ୍ୟ ହେଉଛି କହିବା ପାଇଁ। ଏଠି ପୁଅମାନେ ଏଣ୍ଟ୍ରି କଲେ ଧନ ଦେବା ଦରକାର, ଝିଅମାନେ ଏଣ୍ଟ୍ରି କଲେ ମନ ଦେବା ଦରକାର। ଫିଲ୍ମ ଇଣ୍ଡଷ୍ଟ୍ରି ମୁଁ ଡାଇରେକ୍ଟ କହୁଛି।
ବର୍ତ୍ତମାନ ଯାତ୍ରା ବି ସେଇଆ ହେଲାଣି।
12 ବର୍ଷ ହେଲା ମୁଁ ଏଣ୍ଟ୍ରି କରିଛି। ମୁଁ କେଉଁ ଭଳିଆ ଷ୍ଟ୍ରଗଲ୍ କରି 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 ଆଜ୍ଞା, ଏଠି ଯିଏ କଳା ଜାଣିଛି ତାକୁ ଏଠି ଚାନ୍ସ ମୁଁ ଡାଇରେକ୍ଟ କହୁଛି, ଏଠି ରିଅଲ କଳାକାର ଯେଉଁମାନେ କଳା ଜାଣିଛନ୍ତି, ଏଠି ତାଙ୍କୁ ଚାନ୍ସ ମିଳୁନି ଆଜ୍ଞା।
ତାମାନେ ଫିଲ୍ମରେ ନେପୋଟିଜିମ୍ ଥାଏ?
ମୁଁ ଗୋଟେ ମାନେ କଳାକାରର ପୁଅ ନୁହଁ। ଏଠି ମାନେ ଗୋଟେ କଳାକାରର ପୁଅ କି କ'ଣ ସମ୍ପର୍କ ହେଇଥିବ, ତାଙ୍କୁ ମିଳିଯିବ ସଡ଼ନ୍ ଚାନ୍ସ, କିନ୍ତୁ ନୂଆ ପିଲା ଗୋଟେ ଏଣ୍ଟ୍ରି କଲେ କେତେ ମାନେ ଝେଲିବାକୁ ପଡ଼େ, ସେଇଟା ମୋ ଅପେକ୍ଷା କେହି ଜାଣିନାହାନ୍ତି। କମ୍ପ୍ରମାଇଜ୍ ହୁଏନି, କମ୍ପ୍ରମାଇଜ୍ ହୁଏନି। ଏତେ କେସ୍ କେମିତି ହେଉଛି? ପଇସା ଦେଇକି ଏଠି ଆକ୍ଟିଂ କରୁନାହାନ୍ତି, ପଇସା ଦେଇକି ଏଠି ହିରୋ ହେଇନାହାନ୍ତି, ପ୍ରଡ୍ୟୁସର ମାନେ ପଇସା ଦେଇକି ଫିଲ୍ମ ପ୍ରଡ୍ୟୁସ୍ କରୁନାହାନ୍ତି ସେଥିରେ ଆକ୍ଟିଂ କରିକି। କିନ୍ତୁ ଯାତ୍ରାରେ ଆଉ କମ୍ପ୍ରମାଇଜ୍ କରିପାରିବେନି ଆଜ୍ଞା। କଳାକାର କଳା ଦେଖେଇବା ପାଇଁ ପାଉନି। ସେଠି ଖାଣ୍ଟି ସୁନା କିଏ ଆଉ କୋଇଲା କିଏ।
ନାରୀର ଇଚ୍ଛା ବିରୁଦ୍ଧରେ ଏଠି ରାବଣ ବାହାରିଲେ ରାବଣକୁ ମାରିବା ପାଇଁ ରାମ ବାହାରିଲେ।
ଦେଖନ୍ତୁ, ସମକକ୍ଷ କହିବାକୁ ଗଲେ କେହି ନୁହଁ। ଗୋଟେ କଳାକାର ଯେକୌଣସି ପ୍ଲାଟଫର୍ମକୁ ଯିବ, ସେ କଳା ପ୍ରଦର୍ଶନ କରିବ। ଓଲିଉଡ଼ ଇଣ୍ଡଷ୍ଟ୍ରିର ବି ବହୁତ କଳାକାର ଯାଇକି, ବଡ଼ ବଡ଼ କଳାକାର ଯାଇକି ଯାତ୍ରା କରିଛନ୍ତି, କିନ୍ତୁ ଯାତ୍ରାରୁ ଯେତେବେଳେ ଫିଲ୍ମକି ଆସୁଛନ୍ତି, ସେମାନେ ରିଟର୍ନ ହେଇଯାଉଛନ୍ତି। ଯିଏକି ବିନୋଦ ଭାଇ, ବିନୋଦ ନାଥ, ସେ ମୋ ଭାଇ ହିସାବ ହେବେ, ବହୁତ ଦିନର ସମ୍ପର୍କ।
ବିନୋଦ ବେବିନା।
ହଁ, ଯେତେବେଳେ ଯାତ୍ରା ଛାଡ଼ି ଦେଇ ଯେତେବେଳେ ଆସିଲେ ଫିଲ୍ମ ଦୁନିଆରେ ଏଣ୍ଟ୍ରି କରିବା ପାଇଁ, କିନ୍ତୁ ଫିଲ୍ମରେ ସେ ପଇସା ନାହିଁ, ଅଟୋମେଟିକ୍ ଗୋଟେ ବର୍ଷ ପରେ ପୁଣି ରିଟର୍ନ। କିନ୍ତୁ ପଇସାକୁ ଦେଖିଲେ ଫିଲ୍ମ କରିପାରିବେ।
ଶରୀର ଉପରେ ତ ପ୍ରଭାବ ପଡ଼ିବ, ଅନିଦ୍ରା ହେବେ।
ନିଶ୍ଚିତ, କିନ୍ତୁ ସେଇଥିପାଇଁ ତ ମୁଁ ମାନେ ସୁଇଟେବଲ୍ ହେଲା କି ରଙ୍ଗମହଲ ମୋର ପାଖରେ, ମୋ ଘର ପାଖରେ, ମୁଁ ଘରୁ ବି ଯିବା ଆସିବା କରିପାରିବି। ଆମ ଲୋକାଲିଟି ଭିତରେ ବି 70-80ଟା ପ୍ରୋଗ୍ରାମ୍ ଫିକ୍ସ ହେଇସାରିଲାଣି, ତେଣୁକରି ଏଣ୍ଟ୍ରି କରିଛି।
ତୁ ଏମିତି ସରଳ ଝିଅଟେ, ଆଉ ତୋ ଉପରୁ ନଜର ହଟୁନି। ଯାଦୁ କଲା ତୋର ଶର୍ମିଲି ନଜର, ନିଦ ମୋର ହଜରେ। ହାୟ ରେ ଛନନ ଛନନ ତୋର ପାୟଲିଆ ବାଜେ ରେ।
2025 2026ର ବିଶେଷ ଆକର୍ଷଣ, ବଲିଉଡ ଇଣ୍ଡଷ୍ଟ୍ରିର ଆକ୍ସନ ଷ୍ଟାର ରାଜବୀର, ରାଜବୀର, ରାଜବୀର।
ଏବେଠାରୁ ତୋ ଖେଳ ସରିଲା ଆଉ ମୋ ଖେଳ ଷ୍ଟାର୍ଟ।
ଯାତ୍ରା ରଙ୍ଗମହଲରେ ତାଙ୍କ ଅଭିନୀତ ଆକ୍ସନ, ଇମୋସନ ଓ ହାଇ ଭୋଲ୍ଟେଜ ଡ୍ରାମା ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ରଙ୍ଗମହଲ।